ପାଣିରେ ଅଧା ବୁଡ଼ିଛି ଭସା ପୋଲ। ଚିଲିକାରେ ଯାତ୍ରୀ ପରିବହନରେ ଦେଖାଦେଇଛି ବାଧା। ଭସା ପୋଲଟି ଜହ୍ନିକୁଦା ଘାଟରେ ଥିବାବେଳେ ଏଥିରେ ପାଣି ପଶିଯିବା କର୍ମଚାରୀ ଦେଖିବାକୁ ପାଇଥିଲେ। ପାଣି ପଶିବା ପରେ ଭସା ପୋଲ ପ୍ରାୟ ଅଧା ବୁଡ଼ିଯାଇଛି। ଦୁଇଟି ଭସା ପୋଲରୁ ଗୋଟିଏରେ ପାଣି ପଶିବା ପରେ ଏବେ କେବଳ ଗୋଟିଏ ଭସା ପୋଲରେ ଯାତ୍ରୀ ସେବା ଜାରି ରହିଛି। ପୁରୁଣା ଭସା ପୋଲରେ ପାଣି ପଶିବା କାରଣରୁ ଏହା ଅଚଳ ହୋଇ ରହିଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ଏ ଭସା ପୋଲ ଜହ୍ନିକୁଦା ଘାଟରୁ ସକାଳ 7ଟାରୁ ଯାତ୍ରୀଙ୍କୁ ନେଇ ସାତପଡ଼ା ଯାଇଥାଏ। ସନ୍ଧ୍ୟା 5ଟାରେ ସାତପଡ଼ାରୁ ଜହ୍ନିକୁଦାକୁ ଫେରିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ସେ ଭସା ପୋଲ ଜହ୍ନିକୁଦାରୁ ସାତପଡ଼ା ପର୍ଯ୍ୟନ୍ତ ଯାଆସର ଏକ ପ୍ରମୁଖ ମାଧ୍ୟମ। ୟା ଉପରେ କାର୍, ମୋଟରସାଇକେଲ ଠାରୁ ଆରମ୍ଭ କରି ଛୋଟ ଛୋଟ ବସ୍ ଗୁଡ଼ିକ ମଧ୍ୟ ପରିବହନ କରାଯାଏ। ଶହ ଶହ ଯାତ୍ରୀ ପ୍ରତିଦିନ ଏହା ଉପରେ ନିର୍ଭର କରନ୍ତି। ତ ବୁଡ଼ିଗଲା ପରେ ଯାତ୍ରୀ ସେବା କେତେ ପ୍ରଭାବିତ ହେଇଛି ଏବଂ ବାରମ୍ବାର ଭସା ପୋଲ ଅଚଳ ହେବାର ଖବର ଆସେ, ତ ଏ ଦିଗରେ କାହିଁକି ଯତ୍ନବାନ ହେଉନାହାନ୍ତି କେହି?
ଦେଖନ୍ତୁ ସଂଗ୍ରାମ, ଚିଲିକାର ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଦୁଇଟି ଭସାପୋଲ ଯାତାୟାତ କରିଥାଏ। ପ୍ରଥମତଃ ପ୍ରଥମଟି ଭସାପୋଲ ଯୋଉଠି ଯାଇଥାଏ, ସେଥିରେ ଯାତ୍ରୀମାନେ ଯାତାୟାତ କରିଥାନ୍ତି ଏବଂ ଦ୍ୱିତୀୟ ଭସାପୋଲଟି ଯେହେତୁ ଚିଲିକାରେ କୃଷ୍ଣ ଅଞ୍ଚଳକୁ ଆଉ କୌଣସି ସୁବିଧା ହିଁ ନାହିଁ ଯାତ୍ରୀ ସେବା ପାଇଁ, ସେଥିପାଇଁ ଆଉ ଗୋଟିଏ ଭସାପୋଲ ସିଡିଏ ପକ୍ଷରୁ ତା ପରିଚାଳନା କରାଯାଇଥିଲା। ଏବଂ ଗତ 16 ତାରିଖରେ, ଗତ ମାସ 16 ତାରିଖରେ ଏଇ ଦ୍ୱିତୀୟ ଭସାପୋଲଟିକୁ ହିଁ ତାକୁ ଚାଳନା କରିଥିଲା, ସିଡିଏ ପକ୍ଷରୁ ଯାଇଥିଲା। ଏବଂ ସକାଳ 7ଟାରୁ କୌଣସି ହିଁ ଯାତ୍ରୀ ସୁବିଧା ହିଁ ନାହିଁ ସାତପଡ଼ାକୁ, ସେଥିପାଇଁ ଏ ଭସାପୋଲଟି ଆସୁଥିଲା। ଏବଂ ଅପରାହ୍ନ 5ଟା ପରେ ଆଉ କୌଣସି ଯାତ୍ରୀ ପରିବହନ ସୁବିଧା ନଥିବାରୁ ସିଡିଏ ପକ୍ଷରୁ ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟକୁ ଏଟା ଯାତାୟାତ କରୁଥିଲା ଏବଂ 14 ପଞ୍ଚାୟତର ଲୋକ ମାନେ ହିଁ ଏଇଥିରେ ସେବା ଉପରେ ସେମାନେ ନିର୍ଭର କରିଥାନ୍ତି। ଏଇ ପୁରୁଣା ଭସାପୋଲଟିକୁ ସିଡିଏ ପକ୍ଷରୁ ମରାମତି କରାଯାଇ ମାସେ ହେଲାଣି ତାହା ପରିଚାଳନା କରାଯାଉଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ କର୍ମଚାରୀମାନେ ଦେଖିଲେ ଜହ୍ନିକୁଦା ଘାଟରେ ଏହାର ଫାଟ ସୃଷ୍ଟି ହେଇଛି ଏବଂ ପାଣି ପଶିଯାଇଛି, ପାଖାପାଖି ବେସ୍ ପର୍ଯ୍ୟନ୍ତ ଏହାର ପାଣି ରହିଛି ଏବଂ ଭସାପୋଲରେ ଯାତ୍ରୀ ପରିବହନ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଥିଲା ଏବଂ ଭସାପୋଲଟିକୁ ସେମାନେ ବନ୍ଦ କରିଥିଲେ। ଯାହା ଆପଣ କହୁଥିଲେ ଯେ ବାରମ୍ବାର ଭସାପୋଲ ଦୁର୍ଘଟଣା ହେଉଛି ଚିଲିକା ଭିତରେ, ନିଶ୍ଚିତ ଭାବରେ ସଂଗ୍ରାମ, ଚିଲିକା ଭିତରେ ଅନେକ ସମୟରେ ଭସାପୋଲ ଅଟକି ଯିବା ଏବଂ ମଝି ଚିଲିକାରେ ମଧ୍ୟ ଅଟକି ଯିବାର ମଧ୍ୟ ନଜିର ରହିଛି। ଯେହେତୁ ଭସାପୋଲଟି ଏହା ବର୍ତ୍ତମାନ ବନ୍ଦ ହେଇଯାଇଛି, ଗୋଟିଏ ଭସାପୋଲ ବନ୍ଦ ହେଇଛି ଏବଂ ଯାତ୍ରୀ ସେବାରେ ବହୁତ ବ୍ୟାହତ ହେଇଛି।
ଧନ୍ୟବାଦ ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।